କହୁଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, he's a daredevil leader in India, in world. ଏବଂ ଆଜି ମୋଦିଜୀ ସାରା ବିଶ୍ୱରେ ତାଙ୍କୁ ଦେଖିଲେ, ତାଙ୍କ ଠାଣି, ତାଙ୍କ କାହାଣୀ ଆଜି ବିଶ୍ୱକୁ ପ୍ରଭାବିତ କରିଛି। ସିଏ ହେଉଛି ଭାରତୀୟ ଜନତା ପାର୍ଟି। ତ ତାର ନେତା ସେଇଭଳିଆ ହେବା ଦରକାର, ସିଂହର ବିଚାରଧାରା। ସିଂହକୁ ପଚରାଗଲା, "तुम क्यों राजा है? ହାତୀ ତ ଅଛି, ଜିରାଫ ଅଛି।" ତ ସିଂହ କହିଲା, "मैं सोच रहा हूँ मैं राजा हूँ, इसीलिए मैं राजा हूँ।" ତ ସେଇ ହେଉଛନ୍ତି ମୋଦିଜୀ। ସେ ଭାରତର ପ୍ରଧାନମନ୍ତ୍ରୀ, ଦେଶବାସୀଙ୍କର ବଡ଼ ସେବକ। ତାଙ୍କ ଭିତରେ ଥିବା ଭାବନା ଆଜି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି। ସେଇ ଯେଉଁ ଭାବନାକୁ ଆକୃଷ୍ଟ ହୋଇଛନ୍ତି ବିଜୁ ଜନତା ଦଳର ଲଢ଼ୁଆ ସୈନିକ, ଯିଏ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ। ବିଜୁ ପଟ୍ଟନାୟକ ବିଚାରଧାରାର ଆଉ ଗୋଟେ ରୂପ ହେଲେ ମୋଦିଜୀ। ମୁଁ ଭାବୁଛି ମୋ ଭାଷାରେ ମୋଦିଜୀ ହେଲେ ଏଇ ବର୍ତ୍ତମାନ 21st ସେଞ୍ଚୁରୀରେ, ବିଜୁବାବୁ ତ ନାହାନ୍ତି, ଆମେ ଦେଖୁଛୁ ମୋଦିଜୀଙ୍କୁ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଭଳି। ଯିଏ ବିଜୁ ପଟ୍ଟନାୟକଙ୍କ ଯେଉଁ ଷ୍ଟାଇଲ୍ ଥିଲା, ଯେଉଁ ଡେୟାର ଡେଭିଲ୍ ନେଚର୍ ଥିଲା, ଆଜି ମୋଦିଜୀଙ୍କର ମଧ୍ୟ ସେଇଭଳିଆ। ତେଣୁକରି ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରଡ଼କ୍ଟ, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଥିଲେ, ସେମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଜନତା ଦଳରୁ ସୃଷ୍ଟି ହେଇଥିଲା ଏବଂ ଜନତା ଦଳ କେଉଁଠୁ ଆସିଥିଲା ନା ବିଜୁବାବୁଙ୍କର ରକ୍ତରୁ, ବିଜୁବାବୁଙ୍କର ତ୍ୟାଗରୁ, ବିଜୁବାବୁଙ୍କ ଭାବନା ଚେତନାରୁ ଜନତା ଦଳ। ଯଦିଓ ଜାତୀୟ ଦଳ ଥିଲା, କିନ୍ତୁ ଓଡ଼ିଶାରେ ବିଜୁବାବୁଙ୍କ ଯୋଗୁଁ ବିଜୁ ଜନତା ଦଳ ଥ୍ରାଇଭ୍ କରିଥିଲା। ତାଙ୍କ ଅନ୍ତେ ବିଜୁ ଜନତା ଦଳ ହେଲା। ସେଇ ଶକ୍ତି ଆଜି 25 ବର୍ଷ ଶାସନ କରିଛି ଏବଂ ସେ 25 ବର୍ଷ ଶାସନ ପରେ ସେମାନେ ଯେଉଁ ବିଜୁବାବୁଙ୍କ ଯେଉଁ ଜିନିଷ ଦେଖିବାକୁ ଚାହୁଁଥିଲେ, ସେ ଆଉ ଦେଖିପାରିଲେନି ଏବଂ ଶେଷରେ ବିଜୁବାବୁଙ୍କ ପୋଷ୍ଟରରେ ମଧ୍ୟ ବିଜୁବାବୁଙ୍କ ଫଟୋ ଧୀରେ ଧୀରେ ଲୁଚି ଲୁଚି ଯାଉଛି, ଛୋଟିଆ ହେଇ ହେଇଯାଉଛି। ସେ ଭାବନା ତାଙ୍କୁ ବହୁତ କଷ୍ଟ ଦେଇଛି ଆମ ବିଜୁ ପ୍ରେମୀମାନଙ୍କୁ। ତ ସେ ଦୃଷ୍ଟିକୋଣରୁ ଆଜି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ପଞ୍ଚାୟତର ନେତା, ବ୍ଲକ ନେତା, ଜିଲ୍ଲା ନେତା ଏବଂ ବିଧାୟକ, ବିଧାୟକ ପ୍ରାର୍ଥୀ ସମସ୍ତଙ୍କର ମନରେ କ୍ଷୋଭ ଆସିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ବିଚାରଧାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିଜୁବାବୁଙ୍କର ବିଚାରଧାରାକୁ କାର୍ଯ୍ୟକାରୀ କରୁଛନ୍ତି, ଆମେ ସମସ୍ତେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବାକୁ ଚାହୁଁଛୁ। ତ ସେଇ ଅବସ୍ଥାରେ ଆଜି ସମସ୍ତେ ଗୋଟିଏ ପରେ ଗୋଟିଏ ନେତା ଏବଂ ହଜାର ହଜାର କର୍ମୀ ଆସୁଛନ୍ତି ଏବଂ ଆଗକୁ ଦେଖନ୍ତୁ, ନିର୍ବାଚନ ଯେତେବେଳେ ଘୋଷଣା ହେବ ଏବଂ ଘୋଷଣା ପରେ ଆପଣମାନେ ଦେଖିବେ କେଉଁଭଳି ଭାବରେ ଯେଉଁ ଗଳିଆଟା ପଡ଼ିଛି, ସେଇଟା କେମିତି ଘାଇ ଅବସ୍ଥାକୁ ଯିବ। ଧୀରେ ଧୀରେ ସେଇଟା ଘାଇ ପଡ଼ିବ, ତାପରେ ପୁରା ଭୁଷୁଡ଼ି ଯିବ।